ମମି, ମମି, ଉବାଡ଼ି ଦେଇଦେ, ଉବାଡ଼ି ଦେଇଦେ।
ମାଇଙ୍କୁ ଟିକେ ପପ ଦେଇଦେ। ମାଇଁ ପଳେଇବେ, ମାଇଙ୍କୁ ପପ ଦେଇଦିଅ।
ହଁ ବାବା। ଫାଇନାଲି ମୋ ମାସ ପୁରା କାଜଲ ଦେଢ଼ ମାସ ପରେ ଆଜି ଆମେ ଝାରସୁଗୁଡ଼ା ଯାଉଛୁ। ଆଉ ଏତେ ତଳେ ଶୋଇଛି ମୋ କାଜଲ, ଆଜି ପୁରା ଥଣ୍ଡା ହେଇଯାଇଛି।
ଏତେ ଥଣ୍ଡା, ମତେ ଥଣ୍ଡା ଆସିଲା ସବୁ ଥଣ୍ଡା ନଥିଲା। ଗଲା ସବୁ।
ଦେଖନ୍ତୁ, ଏଇଟା ଆମର ସବୁ ସାମାନ କେମିତି ବିଖଡ଼ା ହେଇ ପଡ଼ିଛି। ମୋ ବ୍ୟାଗ୍ ହିଁ ପ୍ୟାକିଂ ହେଇଛି। ଦିନ ଗୋଟେ ହେଲାଣି, 3ଟାକୁ ଆମ ଗାଡ଼ି ଅଛି, ଏକେ ଯାଏଁ ପ୍ୟାକିଂ କରିନାହାନ୍ତି। କେତେବେଳେ ପରେ କେତେବେଳେ ଯିବେ, ଖାଲି ନହେଲେ ଯିବେ।
ସବୁ କାମ ବି ସରିନି।
ଆଉ କହୁଛି ରିଲ୍ସ ବନେଇବା ଘରେ ଲାଷ୍ଟ ଟାଇମ୍ କହିଥିଲ ତ।
ମୁଁ ତ କହିଛି।
ଠିକ୍ ଅଛି, କହିବା ରିଲ୍ସ ବନେଇ ପାରିଲେନି। ଗାଁ ଦିନ ହେଲେ କିଛି ରିଲ୍ସ ହେଇପାରିଲାନି, ଗାଁରେ କିଛି ହେଇପାରିଲାନି।
ଗଲା ସବୁ।
ଚାଲନ୍ତୁ, ଆମେ ପ୍ୟାକିଂ କରୁଛୁ।
ମତେ ତ କିଛି ପ୍ୟାକିଂ ଜଣା ନାହିଁ। ମୁଁ ଆମ ଘରେ ରହିଲେ ଅଙ୍କିତା ପ୍ୟାକିଂ କରିବ, ଆଉ ଏଇଠି ରହିଲେ ଆଣ୍ଟି।
ହଁ, ତମେ ମୁଣ୍ଡେ ମୁଣ୍ଡେ ନବ, ଆମେ ପ୍ୟାକିଂ ଆମେ କ'ଣ କରିବେ? ତ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ୟାକିଂ କରିଦେଉଛୁ। ଆଉ ବସ୍ ଗଲା ପରେ ଦେଖିବା ଆମେ କେମିତି ଯାଉଛୁ କ'ଣ। ବସ୍ ଆପଣଙ୍କୁ ଦେଖେଇବି। ରଖୁଛି, ଟାଟା।
One hour later.
ଦେଖନ୍ତୁ, ୟୁକ୍ତି ଚାଲିଯିବ ବୋଲି ୟୁକ୍ତିର ଆଈ ଆସିଗଲେଣି, ଆଉ ୟୁକ୍ତିର ମାମୁଁ ଆସିବେ।
ମୋ ମୁହଁ ଫୁହଁ ଆଡ଼େ।
ଏ ମାମୁଁ, ଏଠି ମାମୁଁ। ସେମିତି ଦେଖ, ତା ମୁହଁରେ ଅଛି। କୋଉଠୁ ବନଉଛି ମାମୁଁ ବନଉଛି।
ଗଲା ମାମୁଁ ଘର ଆଜି ଭଣିଜି ପୁରା ମ୍ୟାଚ୍ ମ୍ୟାଚ୍ କରିଛି ଆଣିକିରି।
ଆସ
ଆସ ଆସ ଆସ।
କାନ୍ଦ ଭଲ କାନ୍ଦ କଣ?
ଏଟା ଖୁସିରେ ଲୁ। ହଁ, ୟୁକ୍ତି, ମାମୁ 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 ମାମୁ। ହଁ, ମୁଁ ଝିଅ ମାନେ ଗାଁ ପଳେଇବି, ତତେ ନେବିନି। ସ୍ମୃତିର ମୋର ଯିବୁ ହରି।
ଗେଲ ଟିକେ।
ସ୍ମୃତି, ଗେଲ କରିଦେ, ମମି ଗେଲ କରିଦେ। ମତେ ଟିକେ ଗେଲ, ମତେ ଟିକେ ଗେଲ ଗେଲ ଗେଲ।
ଉମା।
ସ୍ମୃତି, ମୁଁ ଗାଁ ପଳେଇ। ଝିଅ ଗାଁ ପଳେଇ।
ନା ନା।
ଗାଁ ପଳେଇ, ଗାଁ ପଳେଇ, ମୁଁ ଆଜି ଗାଁ ପଳେଇ ନାଇଁ।
କି ନାଇଁ କହୁଛି।
ଝିଅ, ଝିଅ ଗାଁ ଝିଅ, ଝିଅ, ଝିଅ ବି ଯିବନି? ଝିଅ ଗାଁ ପଳେଇ ଆଜି। ଆମେ ରେଡ଼ି ହେଇଯାଇଛୁ, ସାମାନ ପ୍ୟାକିଂ ହେଇଯାଇଛି। ଚାଲ, ସାମାନ ତଳୁ ନେଇଯା।
ମା ଯାଉଛି, ଝାରସୁଗୁଡ଼ା ପଳେଇଲି। ହଁ। ହଁ।
ତ ଭାଇ ହେଲାଣି, ଲେଟ୍ ହେଇଗଲାଣି। ଇତି, ଇତି ଆଉଚିଲୋ ମା। ହଁ। ଆଜି ଆଣିବା, ଆଜି ଏବେ ଗଲେ ବାବା ଆଣିଦେ।
ନା।
ଆଣିଦେ ଏବେ।
ମା ଗଲା।
ଲେଟ୍ ହେଲାଣି, 15 ହେଲାଣି। ହଁ, ଆଚ୍ଛା ଆଚ୍ଛା। ଚାଲ ଚାଲ ବା, ମୁଠୁଣି ଗଲ। ମମି, ମମି, ଉବାଡ଼ି ଦେଇଦେ, ଉବାଡ଼ି ଦେଇଦେ। ମମି କହିଲେ ଆମେ ଗାଁ ଯାଉଛୁ। କାନ୍ଦନା। ହଁ, ଲେଟ୍ ହେଲାଣି। ଦିଦି, ବାଏ ବାଏ କରିଦେ। ଦିଦି, ବାଏ ବାଏ କରିଦେ। ଟାଟା ବା।
ମତେ ଟିକେ, ମତେ ଟିକେ, ମତେ ଟିକେ ଗେଲ। ମମି ଟିକେ ଗେଲ କରିଦେ। ଏମଏଲଏ।
ଚାଲ, ଲେଟ୍ ହେଇଯିବ ମତେ, ଗାଡ଼ି ଫୋନ କରିବି, ଅଲରେଡ଼ି ଲେଟ୍ ହେଲାଣି। ଚାଲ। ସେ ନେହା, ନେହା।
ମାମୁଁ, ମାମୁଁ, ମାମୁଁ।
ଟାଟା।
ଆଣ୍ଟି ଦେଇଦିଅ ମାମୁଁ।
ଟାଟା।
ବାଏ କରିଦିଅ, ବାଏ ବାଏ ମାମୁଁ, ବାଏ ବାଏ କରିଦିଅ। Thank you ଟିକେ ଦେଇଦିଅ ମାମୁଁକୁ।
ଏ।
ଆଉ ଟିକେ ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଭଲ।
ଆଉ ଟିକେ ମାଇଙ୍କୁ ଟିକେ ପପ ଦେଇଦେ। ମାଇଁ ପଳେଇବେ, ମାଇଙ୍କୁ ପପ ଦେଇଦିଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ମାମୁଁକୁ ମାମୁଁ ଟିକେ ପପ ଦବ, ମାମୁଁ ଟିକେ।
ମୋବାଇଲ ଧରୁଛନ୍ତି।
ମାମୁଁ ଆସିବ ହେଲା।
ହଁ, ଆସୁଛି ଦିଦି, ବାଏ ବାଏ। ହଁ। ତ ଫାଇନାଲି ଏବେ ଆମେ ଘରୁ ବାହାରୁଛୁ। ଆସ ଆସ ଆସ। ଦିଦି ଆଇଲା ଯେ ଦିଦି ଲୋକ ଯାଇ ବୁଲି ହେଲାନି ଟିକେ। ହଁ।
ଏମିତି ଟାଟା କଲୁ ମାଇଁ I ଟାଟା କଲୁ।
A few moments later.
ହଁ, ସେଥିରେ ଭିତରେ ରଖା ହେଇଗଲା। ବାବା, ବ୍ୟାଗଟା ଗୋଟେ ଆମର। ଆମେ ଆସୁନ ନା, ରଖିବେ। ବାଜିବ ବାଜିବ।
ପଳଉ।
ବୋଲ। ହଁ।
କଣ ଖାଉ?
ହଁ।
କଣ ଖାଉ?
ଚାଲ ଚାଲ ଚାଲ। ହଁ ବାବା, ହଁ। ବାବା ପଳେଇଲେ, ବାବା ପଳେଇଲେ। ଫାଇନାଲି ସାଙ୍ଗମାନେ, ଏବେ ଆମେ ବସ୍ରେ ବସି ଯାଇଛୁ। ସବୁ ପଳେଇଲେ। ଟିକେ ହଠାତ୍ ଆସିବାକୁ ପଡ଼ିଲା, କାରଣ ବସ୍ ପଳେଇ ଆସିଥିଲା ଆଉ ଅଟୋ ବାଲା ଲେଟ୍ କଲା ବୋଲି ଆମେ ସଡନ୍ ପହଞ୍ଚିଲୁ। ଭଲସେ ପହଞ୍ଚିଲୁ, କଥା ହେଇଥିଲି। ୟୁକ୍ତି। ଫାଇନାଲ୍ ସାଙ୍ଗମାନେ, ଗାଡ଼ି ରଖିଛି ଭଞ୍ଜନଗରରେ। ଆଉ ଦେଖନ୍ତୁ, ଗାଡ଼ି ଏଠି ଆମର ଅଛି ଭଞ୍ଜନଗରରେ। ଆଉ ପାଖାପାଖି ବର୍ଷେ ହେଇଯିବ ଭଞ୍ଜନଗର ଚାଟ୍ଟାକୁ ଆମେ ମିସ୍ କରିଥିଲୁ। ଆଜି ସେ ଚାଟ୍ ଏଠି ଖୋଲା ଅଛି। ଚାଲ ଦେଖିବା, ଷ୍ଟାର୍ଟ କରିବା। ସେ ଚାଟ୍ର ଟେଷ୍ଟ ଅଛି ନା ଦେଖିବା। ଭାଇ, ଚାଟ୍ ଦୁଇଟା। ତ ଫାଇନାଲ୍ ସାଙ୍ଗମାନେ, ପାଖାପାଖି ଦେଢ଼ ବର୍ଷ ପରେ ଆମକୁ ଆମ ଯେଉଁ ଚାଟ୍ ମିଳିଛି। ଦେଖିବା ସେ ଟେଷ୍ଟ ଅଛି ନା ନାହିଁ। ନିଅ।
ଏଇ ଚାଟା ମୁଁ ଭୁଲି ପାରୁନି।
ହଁ, ଯେଉଁ ଫାର୍ଷ୍ଟ ଟାଇମ୍ କାଜଲ ଯାଇଥିଲେ, ସେତେବେଳେ ଆମେ ଚାଟ୍ଟା ଖାଇଥିଲୁ। ଦେଖିବା ଆଜି ସେ ଟେଷ୍ଟ ଅଛି କି ନାହିଁ। ଭଲ ଅଛି, କିନ୍ତୁ ବହୁତ ସାରା ସାମାନ ପଡ଼ୁଛି ଚାଟ୍ରେ। ମୁଁ ଆଜି ଯେଉଁଠି ବି ଚାଟ୍ ଖାଇଛି, ଏମିତିଆ ଚାଟ୍ କିଏ ବନେଇନି।
Bhanjanagar bus stand.
Bhanjanagar bus stand special chaat. ମୁଁ ଯେବେ ବି ବସ୍ ଯାଉଛି, ଚାଟ୍ଟା ମିସ୍ କରୁଥିଲି। ଆଉ କାଜଲ ସହିତ ଫାର୍ଷ୍ଟ ଟାଇମ୍ ଖାଇଥିଲି। ମୁଁ ଆଜି ବି ସେକେଣ୍ଡ ଟାଇମ୍ କାଜଲ ସହିତ ହିଁ ଖାଉଛି। ଆଉ ୟୁକ୍ତି ସେଠି ଶୋଇଛି। ୟୁକ୍ତି 5ଟାରୁ ଶୋଇଛି। ଧନ ସେ ବିନ୍ଦାସରେ ଶୋଇଛି ନା ଉଠଉନି। ଆଉ କାଜଲ ମୋବାଇଲ ଲାଇଟ୍ ଦେଇ ଚାଟ୍ ଖାଉଛନ୍ତି। ଗାଡ଼ି ବନ୍ଦ ଅଛି, ଲାଇଟ୍ ନାହିଁ ଏଠି। ବହୁତ ସାରା ସାମାନ ପଡ଼ୁଛି ଗାଡ଼ିରେ। ତଳେ ପକଉନୁ।
8ଟାରେ ଉଠିବୁ।
ହୁଁ।
8ଟାରେ ଉଠିବୁ, ଖାଇବୁ।
8ଟା ନାହିଁ କି ୟୁକ୍ତିକା। ଏଥିପାଇଁ ସେରେଲାକ୍ ଆସିଛି। ଏପଟେ ଛେନାପୋଡ଼ ଥିଲା, ଛେନାପୋଡ଼ ଟିକେ ଖାଇସାରିଲୁଣୁ। ଆଜି ଆମର ପିକନିକ୍ ଚାଲିଛି।
ସମସ୍ତେ।
ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା କ'ଣ ହେଉଛି। ଆସିଛି କଳିଙ୍ଗ। କାଲି ଗୋଟେ ଗାଡ଼ି ରଖିଛି ଖାଇବା ପାଇଁ। କାଜଲଙ୍କ ପେଟ ଟିକେ ଏପଟ ଲାଗିଲା, ତ ସେ ଆସିଲେନି ଖାଇବା ପାଇଁ। ମୋତେ ଏକା ହିଁ ଆସିବାକୁ ପଡ଼ିଲା। ଆଉ ଭାବିଥିଲି ଆଜି ମୁଁ ଖାଇବି ବୋଲି ନାନ୍, କିନ୍ତୁ ନାନ୍ ଏଠି ଆଭେଲେବୁଲ୍ ନାହିଁ ଆଜି ପାଇଁ, ତ ସାଧା ମିଲ୍ ଖାଇବାକୁ ପଡ଼ିଲା। ଏକ ତ କାଜଲ ଆସିଲେନି ଖାଇବାକୁ, ଦୁଇରେ ମୋତେ ସାଧା ମିଲ୍ ଖାଇବାକୁ ପଡ଼ୁଛି ଆଜି। ଠିକ୍ ଅଛି, ଚାଲନ୍ତୁ ଖାଇକି ଯିବା ଗାଡ଼ିକୁ। ସେଠି କାଜଲ ଆଉ ପିଲା ଅଛନ୍ତି ସେଠି। ଫାଇନାଲି ସାଙ୍ଗମାନେ, ଏବଂ ଖାଇକି ଆସିଯାଇଛି। ଆଉ କାଜଲ ତ ଏବେ ଖାଇଲାନି।
ସେ, କାରଣ ଆମେ ବୁଗୁଡ଼ାରେ ଖାଇଥିଲୁ ଚାଟ୍ ଆଉ ଭଞ୍ଜନଗରରେ ଖାଇଥିଲୁ ଆମର ସ୍ପେଶାଲ ଚାଟ୍। ତ ଚାଲନ୍ତୁ, ୟୁକ୍ତି ବି ଶୋଇଛି ଏଯାଏଁ। ୟୁକ୍ତି ଶୋଇଲାଣି 5ଟାରୁ, ଏଯାଏଁ ୟୁକ୍ତି ଉଠିନି। ଦେଖନ୍ତୁ ସାଙ୍ଗମାନେ, କାଜଲ ଫାଇନାଲି ଏବେ 4 ଘଣ୍ଟା 9 5 ପରେ ବସ୍ ତଳୁ ଓହ୍ଲେଇଛନ୍ତି। ଆଉ ଟିକେ ଶୀତ ଲାଗୁଛି ତାଙ୍କୁ। ଗାଡ଼ି ଆଉ ୟୁକ୍ତି ଏବେ ଶୋଇଛି, ମାଇଙ୍କୁ ଜଗି ଯାଉଛି ୟୁକ୍ତିକି। ହାତ କିଛି ଖାଇଲେନି, ମୁଁ ଯାହା ଅଳ୍ପ କିଛି ଖାଇଛି। ଆଉ ନାନ୍ ମିଳିଲାନି ଆଜି, ମାନେ ପରଟା ଭାତ ଖାଇବା ପଡ଼ିଲା, ଭାତ ଫୁଲକୋବି ଭଜା। ହଉ ଚାଲ, କଣ ଖାଇବ କି ଦୋକାନରେ? ଆଉ ଫାଇନାଲି ସାଙ୍ଗମାନେ, ଏବେ ଆମେ ଝାରସୁଗୁଡ଼ା ଘରେ ପହଞ୍ଚି ଯାଇଛୁ। ଆଉ ଟାଇମ୍ ହେଇଛି ଦେଖନ୍ତୁ 3ଟା 52, 3ଟା 15 ଲଗାଇଥିଲା BTM ଛକରେ, କିନ୍ତୁ ସେଟା ବହୁତ ସାରା ସାମାନ ଥିଲା ଓହ୍ଲେଇବା ପାଇଁ। ସାମାନ ଓହ୍ଲଉ ଓହ୍ଲଉ ସେଟା ୱେଟ୍ କଲା 15 ମିନିଟ୍। ହଁ, ପାଖାପାଖି ଅଧିକ ୱେଟ୍ କଲୁ, 3ଟା 4ଟା ହେଇଗଲା। ଆଉ କାଜଲ ଆସି ଏବେ ଘର ସଫା କରୁଛନ୍ତି। ଦେଖନ୍ତୁ କେତେ ଡଷ୍ଟ, ମାସେ ହେଲା ଘର ବନ୍ଦ ଥିଲା। ୟୁକ୍ତି ଏବେ ଆଣ୍ଟିଙ୍କ ଘରେ ଅଛି, ଆଣ୍ଟି ତାକୁ ଆସି ନେଇଗଲେ। ଆମେ ଯେଉଁ ଗେଟ୍ ଖୋଲିଲୁ, ଆଣ୍ଟିଙ୍କ ନିଦ ଭାଙ୍ଗିଗଲା। ଫାଇନାଲି ପୁରା ଭଲସେ ପଳେଇ ଆସିଲୁ। ୟୁକ୍ତି ପୁରା ଶୋଇଛି, 5ଟାରେ ଶୋଇଛି, ଉଠିଲା BTM ଆସିକି ରାତି 3ଟାରେ ନା, ମାନେ ୟୁକ୍ତି ପୁରା ଧୁମ୍ ଶୋଇଲା ବସ୍ରେ। ତାକୁ ବୋଧେ ଆରାମ ଲାଗିଲା ସ୍ଲିପରରେ। ବସ୍ ଭଲ ଥିଲା, ଆରାମ ମଧ୍ୟ ଲାଗିଲା। ଆଉ ତ ଚାଲନ୍ତୁ, ଫାଇନାଲ୍ ପଳେଇ ଆସିଛୁ, ଘରୁ ଟିକେ କଲ୍ କରି କହିଦେବା। ପୁଣି ଦେଖାହେବା ଝାରସୁଗୁଡ଼ାରେ କ'ଣ କ'ଣ ସବୁ ଚାଲିଛି ଏଥର ବ୍ଲଗ୍ ଭିଡ଼ିଓ ମୁଁ ବନି ରୁହନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲ୍ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଚୁଟି ଗୁଡ଼ା କେମିତି ଷ୍ଟାଇଲ୍ରେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ମୁଁ ବନ୍ଦ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।